ଦେଶରେ ପୁଣି ବଢ଼ିଲା କରୋନା କେସ୍। 24 ଘଣ୍ଟାରେ 72,049 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 61,267। ଅର୍ଥାତ୍ 2 ଦିନ ଭିତରେ 10,000 ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସେହିପରି ଓଡ଼ିଶାରେ ବି ସାମାନ୍ୟ ବଢ଼ିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 2995 ଜଣ। 5 ତାରିଖରେ ଏହି ସଂଖ୍ୟା ଥିଲା 2673। ଦେଶରେ ମୋଟ ପଜିଟିଭ୍ କେସ୍ 67,57,131। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,40,998କୁ ବୃଦ୍ଧି ପାଇଛି। ଦେଶ ଓ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବି ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ନେଇଛି ଆଉ 986 ଜୀବନ। 5 ତାରିଖରେ ମୃତ୍ୟୁବରଣ କରିଥିଲେ 884 ଆକ୍ରାନ୍ତ। ଏପଟେ ଓଡ଼ିଶାରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 18 ଜଣ ପ୍ରାଣ ହରାଇଛନ୍ତି। 5 ତାରିଖରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଥିଲା 16। ସାରା ଦେଶରେ 1,04,555 ସଂକ୍ରମିତଙ୍କ ଜୀବନ ଗଲାଣି। ଓଡ଼ିଶାରେ ମୃତକଙ୍କ ସଂଖ୍ୟା 958। ଦେଶରେ 1.55% ମୃତ୍ୟୁହାର ରହିଥିବା ବେଳେ ଓଡ଼ିଶାରେ 0.39% ମୃତ୍ୟୁହାର ରହିଛି। ଟେଷ୍ଟିଂ ବଢ଼ିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗତ 24 ଘଣ୍ଟାରେ ଦେଶରେ 11,99,857 କୋଭିଡ୍ ଟେଷ୍ଟିଂ କରାଯାଇଛି। ଏହି ସମୟରେ ଓଡ଼ିଶାରେ ହୋଇଛି 45,358 ନମୁନା ପରୀକ୍ଷା। Bureau report, Kalinga TV.